ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ନାରାୟଣଂ ପରାଂ ଗତି, ନାରାୟଣଂ ପରାଂ ମୁକ୍ତି, ନାରାୟଣଂ ପରାଂ କ୍ଷରା, ନାରାୟଣ ହେ ଠାକୁରେ ପରାଂ ଦେବ।
ରହିଯା, ରହିଯା ଭାଲୁଆ, ରହିଯା।
ବିକି ଦେଇ ପରାଣ ବିନା ମୂଲ୍ୟରେ। ରଖ ନରକ ମତେ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ ବିକି ଦେଇ। ରଖ ନରକ ମତେ ପ୍ରଭୁ ଆନୁକୂଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି। ଯୋଉ ଘୋର ବନ ସେ ମୃଗୁଣୀ ଡାକ ଦେଲା ଚକ୍ରପାଣି, ଗଭୀର ଜଳରେ ଗଜା ଡାକ
ଦେଲା ଦେବରାଜ।
ତା ଡାକ ଶୁଣିଲ ପ୍ରଭୁ ପଶା ଖେଳରେ ବିନା ମୂଲ୍ୟ।
ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ।
ଯୋଉ କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ
ଆହା, କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ରେ।
କୋଟି ବସ୍ତ୍ର ଦେଇ ଲଜ୍ଜା
କୋଟି ବାସ
ରଖିଲ
ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ, ବିନା ମୂଲ୍ୟରେ।
ଯୋଉ ଘୋର ବନ ସେ ମୃଗୁଣୀ
ଡାକ ଦେଲା ଚକ୍ରପାଣି, ଘୋର ବନ ସେ ଡାକ ଦେଲା ଚକ୍ରପାଣି।
ଭାଷେ ଅଭିରାମ ବାଇ
ଭାସେ ଅଭିରାମ ବାଇ,
ପ୍ରଭୁ ଭାଷେ ଅଭିରାମ ବାଇ
ଭାସେ ଅଭିରାମ ବାଇ।
ପ୍ରଭୁ ତୁମ ଦୟାରେ ବିନା ମୂଲ୍ୟ ଉପରେ ବିରାଜମାନ କରିଥିବା ସେଇ ସତ୍ୟ ନାରାୟଣ ନାରାୟଣ ରୂପୀ ରାମଚନ୍ଦ୍ର ଆଜି ଏ ଗ୍ରାମର, ଏ ଦେଶର ଆଉ ପାଲାଚାର୍ଯ୍ୟ ସଙ୍ଗୀତାଚାର୍ଯ୍ୟ ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ।
ଆଚ୍ଛା।
ସେ କୁରୁକ୍ଷେତ୍ର ସମାର ଲାଗିଛି ଭୟଙ୍କର, ଆରେ ଆତ୍ମୀୟ ଜନ ଆମନ୍ତ୍ରଣ ଗଲେ ବୀର ନକୁଳ ବର ବୀର ସ୍ଥଳ ମିଳିଲେ ହିଡିମ୍ବିକି ବନ ସେ ବୀର ବର ବୀର ବର ବୀର କରି କହିଲେ ସମାଜ ସାହାଯ୍ୟ ଆସେ ମୁଇଁ ଆସିଛି ପାଶେ, ଆରେ ଭାଉଜ କର ପ୍ରତିକାର। ମାନନୀୟ ମୋର ପରମାର୍ଜନୀୟ ସୁଧୀ ଦର୍ଶକ ସମାଜ ତଥା ମୋର ସମ୍ମାନାସ୍ପଦ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାତୃକଳ୍ପା ସ୍ନେହମୟୀ ମୋର ଆଦରଣୀୟ ମା ମାନେ, ଧନରେ ଏ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଯାଇଛି।
ଆଚ୍ଛା। ଆଜ୍ଞା। ସରିଯାଇଛି।
ବର୍ତ୍ତମାନ ଆମେ ବିଷୟ ଉପରକୁ ଗମନ କରିବା।
ଆଚ୍ଛା।
ହଁ, ତାହେଲେ ହେଲା କଣ ନା କୌରବ ପାଣ୍ଡବ ମଧ୍ୟରେ ଆରମ୍ଭ, କୌରବ ପାଣ୍ଡବ ମଧ୍ୟରେ ଶେଷ।
ହଁ। କଣ ହେଲା?
ହଁ, କୌରବ ପାଣ୍ଡବ ଯୁଦ୍ଧ ଚାଲିଛି।
ପାଣ୍ଡବ। ଚାଲିଛି।
କାହିଁକି ଯୁଦ୍ଧ ହେଲା?
କାହିଁକି?
କୋଉଥିପାଇଁ ଯୁଦ୍ଧ ହେଲା?
ହଁ।
ଆଚ୍ଛା ସାରେ, କୌରବ ପାଣ୍ଡବ ସେ ସମ୍ପର୍କରେ କଣ?
ଧନ, ହଁ, ସେ ତ ଭାଇ ଭାଇ।
ଭାଇ ଭାଇ ଭିତରେ ପୁଣି ଯୁଦ୍ଧ?
ଆରେ ଆଜି ଏ କଳି ଯୁଗରେ ଯଦି ଚାରି ଆଙ୍ଗୁଳ ଜାଗା କାହାର ଅଧିକ ହେଇଗଲା, କାହାର କମ ହେଇଗଲା, ସେ ପୁରା ବାଡିଆ ପିଟା ହଣା ମରା ହେଇଯାଉଛନ୍ତି।
ଆଚ୍ଛା।
ଆଉ ସିଏ ତ ଗଲା ଅନେକ କଥା।
ଆଚ୍ଛା, ତାଙ୍କର ସେ ଜାଗା ବାଡି କେସ୍ ନା ତାଙ୍କ ଶାଗ କିଆରେ ତାଙ୍କ ଷଣ୍ଢ ପଶି?
ତ୍ରିନାଥ,
ଆଜ୍ଞା।
ଯେତେବେଳେ ଅଜ୍ଞାତ ବନବାସ ସାରି ପଞ୍ଚ ପାଣ୍ଡବ ଫେରୁଛନ୍ତି, ଶୁଣିଲେ ଆଉ ପଡା ତାଙ୍କ ହସ୍ତରେ କିଛି ନାହିଁ।
କିଛି ନାହିଁ ନାହିଁ।
ଏ ପାଞ୍ଚ ଖଣ୍ଡ ପଡା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କରାୟତ୍ତ କରି ନେଇଛି। ଯୁଧିଷ୍ଠିର ଚାରି ଭାଇଙ୍କୁ ପଚାରିଲେ, କହିଲେ ନକୁଳ, ସହଦେବ, ଭୀମ, ଅର୍ଜୁନ,
ଆଚ୍ଛା।
ହଁ ଭାଇ,
ଆରେ ଆମର ତ ପାଞ୍ଚ ଖଣ୍ଡ ପଡା ଭାଇ ନେଇ ଯାଇଛନ୍ତି କିଏ? ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଆମେ ଯାଇ ରହିବା କୋଉଠି?
ଆଚ୍ଛା,
ତାହେଲେ ଆମେ କରିବା କଣ?
କଣ
ତାହେଲେ ଏଇଠୁ ଆମେ ଚାଲି ଫେରିଯିବା।
କେ ଫେରିଯିବା କାହିଁକି? ତାଙ୍କ ପାଖରେ ଆମ ପଡା ଅଛି, ଆମେ ତାଙ୍କୁ କଣ ମାଗିଲେ ସେ ଦେବେନି?
ହଁ,
ଆରେ ସେ କଣ ସହଜରେ ଦେବେ?
ସହଜରେ ଦେବେନି?
ନା ନାଇଁ ନାଇଁ।
କାହିଁ ଦେବେନି?
ଆରେ ସିଏ ତ ହେଲେ 100 ଭାଇ, ଆମେ ତ ମାତ୍ର 5 ଭାଇ, ତାଙ୍କ ନିକଟରେ ଆମେ କଣ କରିବା?
ହଁ,
ଚେଷ୍ଟା କରିବା, ଦେଖିବା, ମାଗିବା, ଯଦି ନଧରେ ତା ଉପାୟ କରିବା ନା ଆଉ।
ଯଦି ଚେଷ୍ଟା କରିବା ତାହେଲେ ତମେ ଯାଅ।
ହଁ ହଁ ହଁ।
କିଏ ଯିବ?
କିଏ ତମ ଭିତରୁ ଯିବ?
ଭାଇ ତମେ ଯାଅ।
ମୁଁ ଯିବିନି।
ଭାଇ ତମେ ଯାଉନ।
ତାଙ୍କ ମୁହଁ ଦେଖିଲେ ମତେ କେମିତି କେମିତି ଲାଗୁଛି।
ଭାଇ ତମେ ଯାଅ। ମୁଁ ପାରିବିନି। ଭାଇ ତମେ ଯିବନି?
ମୁଁ ଯାଇପାରିବିନି।
ତାହେଲେ ମୁଁ ଯାଇପାରିବିନି।
ତାହେଲେ କଣ ଭାବିଛ ଏ ଧର୍ମରାଜ ଯୁଧିଷ୍ଠିର ଯିବ? ମୁଁ କାଉରିଆ କାଠି ଭାଙ୍ଗିବି ବରଂ ନଇବି ନାହିଁ। ଆରେ ସାଧାରଣ ପଣ ପାଞ୍ଚ ଖଣ୍ଡ ପାଇଁ ମୁଁ ଯାଇ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପାଖରେ ସାନ ନୁହେଁ ପ୍ରାର୍ଥନା କରିବି? ଏ ଅସମ୍ଭବ, ହେଇପାରିବନି ନା।
ତାହେଲେ ଆପଣ ମନକୁ ଯାହା ଆସୁଛି ସେଇଆ କରନ୍ତୁ ଆମର।
ଆଜ୍ଞା, ଯାଇ ହସ୍ତିନା କଟକରେ ସିନା ପହଞ୍ଚି ଗଲେ, ବିଚାର କରୁଛନ୍ତି ଆମେ କରିବା କଣ?
କଣ କରିବା?
ଆରେ ଧନ, ଇଏ ତ ବାଦ ପାଲା,
ବାଦ ପାଲା।
ହଁ, ଆଉ ହଁ
ହଁ, ତେଣୁ ବସିବ, ବସ।
ସାରେ, ବାଦୁକ ଉଲଟେଇଲେ କଣ ହବ?
ଦବା।
ଦବା ମାନେ ଆମେ ତାଙ୍କୁ ଦେବା, ସେ ଆମକୁ ଦେବେ।
ହଁ ହଁ
ଦବା।
ଧନରେ ଲେଖିଲେ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ବିରୋଧ ଭାଷା ଅଳଙ୍କାର।
ଆଚ୍ଛା।
ଏ ରାଜ୍ୟଟି ଥିଲା କେମିତି? ହସ୍ତିନା କଟକ ରାଜ୍ୟ ଶୋଭା ଥିଲା କିପରି?
ଆଚ୍ଛା, ହସ୍ତିନା ନଗରଟା ଦେଖିବାକୁ କେମିତି ଥିଲା?
କହିଲା ସକଟ ପତାବେ
ଭାବିଦିଅ।
ସକଟ କଟ ତିଆରି ଦ୍ୱାର ଅକ୍ଷର ଆସିବ, ଅର୍ଥ ଆସିବ।
ହଁ, କଣ?
ସେ ଦିଟା ଅର୍ଥ କଣ ନା ସକଟ ପାତ ବିନାଶ କଟକ। ସକଟ କହିଲେ ବିପଦ, ସେ ରାଜ୍ୟରେ ବିପଦ କାହାକୁ ପଡେ ନା। ପୁଣି ସକଟ କହିଲେ ଯାନବାହନ, ଯାନବାହନ ଅନେକ ଅଛି। ନ ପ୍ରକଟନ୍ତି ହରିଦର ଡାକେ। ଆଜ୍ଞା, ହରି କହିଲେ ଶତ୍ରୁ, ଶତ୍ରୁତା ସେ ରାଜ୍ୟରେ ଆଚରଣ କେହି କରନ୍ତି ନାହିଁ।
ନା।
କିନ୍ତୁ ହରି କହିଲେ ଅର, ସେ ରାଜ୍ୟରେ ଅନେକ ଅର ପରିବେଷ୍ଟିତ ହୋଇ ରହିଛି। ଏହିପରି ଭାବରେ ଯେତେବେଳେ ଯାଇ ପଞ୍ଚୁ ପାଣ୍ଡବ ପହଞ୍ଚିଗଲେ, ଚିନ୍ତା କରୁଛନ୍ତି ଯିବ କିଏ?
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏଇ ସମୟରେ କୃଷ୍ଣ ଚିନ୍ତା କଲେ, କହିଲେ ଆରେ ଆରେ, ଭକ୍ତମାନେ ଯଦି ଅନାଥ ହେବେ, ଏ ଭଗବାନ ପରକୁ ମୋର ନିଶ୍ଚିନ୍ତରେ ନିନ୍ଦା ହେବ।
ହଁ। ଆଚ୍ଛା।
ତେଣୁ ସାଲବେଗ ଗୋଟିଏ ପଦ ଲେଖିଛନ୍ତି। ଲେଖିଲେ କଣ?
କଣ?
କହିଲେ ସତ ଭକତ ଭାବରେ
ଏ
ଅନ୍ଧାରେ ସତ
ଦେଖି।
ଭକତ ଜୀବନ ଆଜି ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଆଜି ତୁ ତାକୁ ଖୋଜିଲେ ସେ ତୋତେ ଆରେ ସିଏ ତ ଆପଣା ଧନରେ ବାବୁ ଉଣା କର ନାହିଁ, ସେ ତ ଭକତ ଭାବରେ। ଭକତଙ୍କର ଗଳାମାଳି ହେଉଛନ୍ତି ଭଗବାନ, ଭଗବାନଙ୍କର ମଉଡ଼ମଣି ହେଉଛନ୍ତି ଭକ୍ତ।
ଆଚ୍ଛା।
ଏ ଦୁଇ ଜଣଙ୍କ ଭିତରେ ଏମିତି ନିବିଡ଼ତା ସମ୍ପର୍କ ଅଛି, କେହି କାହାକୁ ହିଁ ଛାଡି ପାରନ୍ତି ନାହିଁ।
ଛାଡି ପାରୁନାହାନ୍ତି।
ଆରେ ଧନ, ଯୋଉଠି ଭକ୍ତ ନାହିଁ ସେଠି ଭଗବାନ ନାହାନ୍ତି, ଯୋଉଠି ଭକ୍ତ ଅଛି ସେଠି ଭଗବାନ ଅଛନ୍ତି।
ଆଜ୍ଞା।
ଅଛନ୍ତି।
ଭଗବାନ ଆସି ପହଞ୍ଚିଗଲେ।
ଆଚ୍ଛା।
କହିଲେ ସଖା, କଣ ଆପଣ ମାନଙ୍କର ଏତେ ଆନ୍ଦୋଳନ ଚାଲିଛି?
ହଁ, କଣ କେବଳ 5 ଖଣ୍ଡ ପଡା ପାଇଁ?
ସାଧାରଣ 5 ଖଣ୍ଡ ପଡା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରଖିଛି।
ହଁ। ହଁ।
ଠିକ ଅଛି, ଏ 5 ଖଣ୍ଡ ପଡା ରହିଲା ମୋ ହସ୍ତରେ, ମୁଁ ଆପଣଙ୍କୁ ଆଣିକି ଦେବି।
ଆଚ୍ଛା, ଆପଣ ଆମ ପାଇଁ ଆପଣ ଏତେ କଷ୍ଟ କରିବେ?
ଆରେ କଷ୍ଟ କଣ? ଭକ୍ତ ପାଇଁ ଭଗବାନଙ୍କର ଏ ହଉଛି କର୍ତ୍ତବ୍ୟ।
ଆଜ୍ଞା।
କଥା ଦେଇ ଚାଲିଗଲେ।
ହଁ।
ହସ୍ତିନା କଟକରେ ଯାଇ ଯେତେବେଳେ ପହଞ୍ଚିଗଲେ କୃଷ୍ଣଚନ୍ଦ୍ର, ଦ୍ୱାର ଦେଶରେ ବସିଛି ପ୍ରହରୀ,
ଆଚ୍ଛା।
ଖଣ୍ଡା ତରୱାଲ ଧରି ବସିଛି, କଡା ନଜର ରଖିଛି।
ଆଚ୍ଛା।
ଦୁର୍ଯ୍ୟୋଧନଙ୍କର ପରମିଶନରେ କେହି ଯାଇପାରିବେନି।
ନା।
ଯେତେବେଳେ ପହଞ୍ଚିଗଲେ କୃଷ୍ଣ କହିଲେ, ଆରେ
ଏଇ କେସ୍। ଆଚ୍ଛା, ଏବେ ଡାକିଦେବି ତ ଆପଣ ଆଗକୁ ଜମା ପାଦେ ବି ଆଗେଇବେନି।
ହଁ, ଆରେ ନାଇଁ,
ଠିକ ଅଛି, ଆପଣ ସେଇଠି ଆଇଥିବେ।
ଯା ଯା।
ହଉ। ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
କି ସମୟରେ ପ୍ରହରୀ ଅସମୟରେ?
ଆଜ୍ଞା, ଆପଣଙ୍କ ଦ୍ୱାର ଦେଶରେ କିଏ ଜଣେ ଅପେକ୍ଷା କରିଛନ୍ତି।
ଆରେ କିଏ ସିଏ?
ସେ ଦ୍ୱାରକାରୁ ଆସିଛନ୍ତି। କିଏ?
ଆରେ କୃଷ୍ଣ, ଯାଏ ହଉ, ଏତେ ଦିନ ପରେ ତାଙ୍କ ସହିତ ମୋର ଟିକେ ସାକ୍ଷାତ ହେଲା, ବହୁତ ବଢିଆ ହେଲା।
ଆଜ୍ଞା।
ଏ ପ୍ରହରୀ, ସେ କୃଷ୍ଣ ଅଛନ୍ତି କୋଉଠି?
ଆଜ୍ଞା, ସେ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି।
ଆରେ ତାଙ୍କୁ କହିବ ଭିତରେ ପଶିବେ।
ଭିତରକୁ କହିବି?
ହଁ ହଁ,
ଆସିବା ଆସିବା କହୁଥିଲେ, ମୁଁ ମନା କଲି।
ଯାଅ ଯାଅ।
କହିଦେବି?
ହଁ,
ହଁ, ଠିକ ଅଛି, ଆପଣ ଥାଅ। ଆଜ୍ଞା ନମସ୍କାର। ଆଜ୍ଞା, ଏଥର ଆସିପାରନ୍ତି, ପାରମିସନ ମିଳିଗଲା, ଆପଣ ଚାଲନ୍ତୁ।
କଣ କହିଲେ? ଚାଲ। ହଁ ଚାଲ। ହଉ, ଯେତେବେଳେ ପ୍ରହରୀ କଥା ଶୁଣି କୃଷ୍ଣଚନ୍ଦ୍ର ଚାଲିଛନ୍ତି ଧୀରେ ଧୀରେ, ଦେଖିଦେଲେ ଦୁର୍ଯ୍ୟୋଧନକୁ।
ଆଚ୍ଛା।
ଦୁର୍ଯ୍ୟୋଧନକୁ ଯେତେବେଳେ ଦେଖିଦେଲେ, କୃଷ୍ଣଚନ୍ଦ୍ରକୁ ଦେଖି ଆଜି ଅଟ୍ଟହାସ ନାଦରେ ହସୁଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ଏମିତି ହସ କାହିଁକି?
ହସିବିନି ତ କରିବି କଣ?
କିରେ, କାହିଁକି ଏତେ ହସ ଆଜି?
କାହିଁକି ଖାଲି ହସୁନି, ଆଉ ଏତିକି ଭାବୁଛି ଆପଣ ଶେଷରେ ଦୂତ ହିସାବରେ ଆସିଛନ୍ତି।
ହଁ, ଆଉ ଦୂତ?
ଆପଣଙ୍କୁ ଟିକେ ଲାଜ ଲାଗିଲାନି?
ଦୂତ ନୁହଁ ଇଏ, ଭକ୍ତ ପାଇଁ ଭଗବାନଙ୍କର ହଉଛି କର୍ତ୍ତବ୍ୟ।
ଦୂତ ନୁହଁ, କର୍ତ୍ତବ୍ୟ।
ହଁ,
ଆଚ୍ଛା, କାହିଁକି ଆସିଛନ୍ତି?
କାହିଁକି ଆସିଛି?
ହଁ,
ଏ ଯୋଉ 5 ଖଣ୍ଡ ପଡା କିଏ ଦବ କି?
ହଁ, ପଡା ପଡା କଣ? ଆପଣ ପଡା ମାଗିବାକୁ ଆସିଛନ୍ତି? ଯାଅ, ସେ ତାର ଜାତକ ପାଣ୍ଡବ ମାନଙ୍କୁ କହିବ, ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ରବର୍ତ୍ତିନୀ, ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ରରେ ଅଗ୍ର ବି ଦେବି ନାହିଁ।
ହେଲା।
ପଡା ଦେବା ତ ଦୂରର କଥା।
ଆରେ ସେମାନେ ଜାରା ଜାତକ, ଆଉ ତମେ?
ଆମେ ଖାଣ୍ଟି ବାପ ସେ ବେଟା।
ଆଚ୍ଛା ଠିକ ଅଛି, ଏ କଥା ତାହେଲେ ମୁଁ ଯାଇ ପଞ୍ଚୁ ପାଣ୍ଡବଙ୍କୁ କହିଦେବି।
ହଁ
ଯାଅ, ଶୀଘ୍ର ଯାଆନ୍ତୁ।
ଧୀରେ ଧୀରେ ଆଜି ପଞ୍ଚୁ ପାଣ୍ଡବ ନିକଟକୁ ଯାଇ ପହଞ୍ଚିଗଲେ।
ହଁ,
ହଁ
ଧୀରେ ଧୀରେ କୃଷ୍ଣଚନ୍ଦ୍ର କରିଲେ ଗମନ, ପାଣ୍ଡବଙ୍କ ନିକଟେ କୃଷ୍ଣ ପ୍ରବେଶ ହୋଇଲେ। ଦେଖି ସମସ୍ତେ ଯେ ପୁଣି ଆନନ୍ଦ ହୋଇଲେ। ଦିଅ ଦିଅ କୃଷ୍ଣଚନ୍ଦ୍ର ବୋଲି ଯେ ମାଗିଲେ। ଯେତେବେଳେ ଯାଇ କୃଷ୍ଣ ପହଞ୍ଚିଗଲେ, ପଞ୍ଚୁ ପାଣ୍ଡବ ଠିଆ ହେଇ ପଡ଼ିଲେ, କହିଲେ ପ୍ରଭୁ
ଆଚ୍ଛା,
ପ୍ରଭୁ ଦିଅନ୍ତୁ, ପ୍ରଭୁ ଦିଅନ୍ତୁ।
ଦିଅନ୍ତୁ ପଡା।
କଣ ଦେବି? ପଡା?
ହଁ ହଁ, ଯୋଉ ପଡା
କି ପଡା?
ଦିଅନ୍ତୁ ପ୍ରଭୁ।
ପାଇଁ ଯାଇଥିଲେ ସେ ପଡା, କୋଉ ପଡା ପାଇଁ?
ଆରେ ପଡା ତ ଦେବା ଦୂର କଷ୍ଟ,
ଆଚ୍ଛା,
ହଁ,
ସେ ଯାହା କହିଲା କର୍ଣ୍ଣ ବି ଏଠି ଶୁଣିବାକୁ ଚାହୁଁନଥିଲା।
ତାହେଲେ କହିଲା କଣ?
ହଁ, ସେ ଯାହା କହିଲା କହିବି?
କଣ କହିଲା?
କହିଲେ କହିଲେ କଥା।
ହଁ
ଆରେ ସେ କଥା କହିଲେ ତମ ରକ୍ତରେ ନିଆଁ ଲାଗିଯିବ।
ନାଇଁ ନାଇଁ, ଆମ ରକ୍ତ ନିଆଁ ନା, କୁହ
ହଁ,
ଶୁଣ, ସେ କଣ କହିଲା ଜାଣ?
କୁହ କଣ?
କହିଲା ବିନା ଯୁଦ୍ଧରେ ଦେବି ନାହିଁ ସୁଚାଗ୍ର ମେଦିନୀ। ବିନା ଯୁଦ୍ଧରେ ଯାର ଜାତକ ପଞ୍ଚୁ ପାଣ୍ଡବଙ୍କୁ
ହଁ,
ହଁ,
ଆଚ୍ଛା,
ଛୁଞ୍ଚି ଅଗ୍ରେ ଅଗ୍ରେ ଦେବ ନାହିଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଏ କଥା ପରିଷ୍କାର ଭାବରେ ସେ ମତେ କହିଲା।
କହିଲା।
ଆଉ କଣ କରିଥାନ୍ତି?
ତାହେଲେ ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ, ଆମ କଥା ଆମେ ବୁଝିବୁ।
ଠିକ ଅଛି, ଏଣିକି ଆପଣଙ୍କ କଥା
ଯା। ହଁ, ବାଗେଇ ସାଗେଇ ଯିବେ, ନହେଲେ କରୋନା ଗୋଡେଇବ ପଛରେ।
ଆଜ୍ଞା।
ଆଜ୍ଞା।
କୃଷ୍ଣ ଚାଲିଗଲେ, ପଞ୍ଚୁ ପାଣ୍ଡବ ଚିନ୍ତା କଲେ।
ହଁ ହଁ
ଯୁଧିଷ୍ଠିର ଡାକିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, କଣ କରିବା କୁହ?
ହଁ, ଆଜ୍ଞା, ହଁ ଭାଇ, କଣ କରିବା?
ଆମେ ଯୁଦ୍ଧ କରିବା।
ଯୁଦ୍ଧ ଘଣ୍ଟାକୁ ଘଣ୍ଟାରେ କରିବା ଠିକ।
ହଁ ହଁ,
ଆରେ ଆମେ ତ ପାଞ୍ଚ ଭାଇ, ପାଞ୍ଚ ଭାଇ କଣ କରିବା?
ହଁ, ସେ ପାଞ୍ଚ ଭାଇ ହେଲେ କଣ ହେଲା? ଆମର ଯୋଉ ପିଲା ଛୁଆ ବନ୍ଧୁ ବାନ୍ଧବ ସବୁ ଅଛନ୍ତି, ସମସ୍ତଙ୍କୁ ନଗେଇଦେବା।
ଆରେ ବନ୍ଧୁବାନ୍ଧବ କଥା ଛାଡ, ଆଜିକାଲି ବନ୍ଧୁବାନ୍ଧବ କିଏ କାହାର?
ଆଉ
ବର୍ତ୍ତମାନ ଆମ ଔରସରୁ ଯୋଉ ସନ୍ତାନ ମାନେ ସବୁ ଜନ୍ମ ହେଇଛନ୍ତି
ହଁ,
ହଁ
ଆଚ୍ଛା ଆଚ୍ଛା,
ତାଙ୍କ ମାନଙ୍କୁ ଆଗ ଡକା, ସେମାନେ ଆସିଲେ ଆମକୁ ସେ ସାହାଯ୍ୟ କରିବେ।
ହଁ,
କାହାର କେତେଟା ପିଲା ଆଗ ଗୋଟେ ଲିଷ୍ଟ କର।
ଗୋଟେ ଲିଷ୍ଟ କର, ନିମନ୍ତ୍ରଣ ସବୁ କରିଦିଅ, ଜଣେ ନେଇକି ଦେଇ ବାଣ୍ଟି ଦେଇ ପଳେଇ ଆସିବ।
ହଁ,
ଆଚ୍ଛା,
ଲେଖିଲେ
ହଁ
କଣ?
ଅର୍ଜୁନ, ଡାକିଲେ ଯୁଧିଷ୍ଠିର।
ହଁ,
ଆଚ୍ଛା ଆଚ୍ଛା,
କିଏ କିଏ ସବୁ ଆସିଲେ?
ଆସିବେ।
ଆରେ ଏହି କାଳେ କୁରୁକ୍ଷେତ୍ର ଆଦି ପୁତ୍ର ପରିଜନ ଇଳା ଆହେ ଇଳା, ସେ ତ ହସ୍ତିନାରେ ହେଲା ବେଲାବଳି ପୁତ୍ର ବେଲାଳସେନ, ଉଲୁପି ପୁତ୍ର ଇରାବନ୍ତ, ଚିତ୍ରାଙ୍ଗଦା ସୁତ ବବ୍ରୁବାହନ, ସୁଭଦ୍ରା ପୁତ୍ର ଅଭିମନ୍ୟୁ, ସମସ୍ତ ଯେତେବେଳେ ଯୁଦ୍ଧ ସ୍ଥାନରେ ପହଞ୍ଚିଗଲେ, ଭୀମ ଦେଖିଲେ, କହିଲେ କିରେ ମୋ ପୁଅଟା ତ କାହିଁ ଆସିନି?
ଇରାବନ୍ତ, ବବ୍ରୁବାହନ, ଅଭିମନ୍ୟୁ। ହଁ, ମୋ ଛୁଆଟା କଣ ରହିଗଲା? ତା ନାଁ କାହିଁ ପଡିନି?
କହିଲେ ଭାଇ କେ ମୋ ପୁଅଟା କୁଆଡେ ରହିଲା କି?
ହଁ, ତମ ପୁଅ?
ଯୁଧିଷ୍ଠିର କହିଲେ ଭୀମ ତୋ ପୁଅ, ତୋ ପୁଅ ଅଛି?
ହଁ, ମୋ ପୁଅ। ହଁ, ଅଛି ହିଡିମ୍ବିକା ବନରେ। ତା ନାଁ ହଉଛି ଘଣ୍ଟା ଚକଟା।
ଆହା, ଘଣ୍ଟା ଚକଟା?
ନାଇଁ, ସେଇଟା କଣ?
ଆରେ ଘଟୋତ୍କଚ।
ହଁ, ସେଇଟା ଘଟୋତ୍କଚ।
ଏ ଆଉ ତ କାର୍ଡ ନାହିଁ, ତା ପାଖକୁ ଜଣେ ଯିବାକୁ ପଡିବ।
ନା, କାର୍ଡ କେତେ ଛପେଇଥିଲ କି?
ହଁ, ଆରେ ସରିଗଲା ସବୁ।
100 ଛପେଇ ନଥିଲ କି? ସରିଗଲାଣି ଏତେ ଛୁଆ ତମର।
ତେଣୁ ତା ପାଖକୁ ଜଣେ ଯିବ।
ଆଚ୍ଛା, କିଏ?
ଯିବ କିଏ ସେ?
ଯିବ କିଏ ଆମ ଭିତରେ?
ନକୁଳକୁ ପଠା।
ହଁ,
ସବା ସାନ ନକୁଳ ଆମ ଭିତରେ କିଏ ଯାଉ?
ହଁ, ଏଇଟା ସବୁ କନ୍ୟାଟା ସବୁବେଳେ ବସି ମୁଣ୍ଡ କୁଣ୍ଡଉଛି, ସେଇ ଯାଉ।
ଧୀରେ ଧୀରେ ନକୁଳ ଚାଲିଛନ୍ତି ପଣ୍ଡିତ ହିଡିମ୍ବା ବନ। ଯେତେବେଳେ ହିଡିମ୍ବା ବନରେ ପହଞ୍ଚିଗଲେ, ଦେଖିଦେଲେ ହିଡିମ୍ବା।
ଏଇ ଭାଉଜ ଘର କୋଉଟା ଦେଖିବା, ଏଇଟା ଏଇ ତ ଭାଉଜ ଭାଉଜ ଅଛି ତ।
କିଏ ସେ?
ମୁଁ ନକୁଳ, ନଈ କୂଳୁ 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 ନକୁଳ।
ଏ ହେ, ଭାସି ଯିବୁ
ନଈ କୁଳୁ କୁଳୁ।
ହଁ ଭାଉଜ,
ଆରେ ଗବାକ୍ଷ ଖୋଲା ଅଛି।
କବାଟ ଖୋଲା ଅଛି
ହଁ,
ଯା ଯା।
ଭାଉଜ।
ହଁ,
ଆରେ ନକୁଳ, ହଁ ଉଠା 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 ଉଠା।
ଭାଇ
ଭକ୍ତି ପାଖରେ ବାଡେଇ ହଉଛି। ଆଉ
ଆରେ କୁଆଡେ କେମିତି ପଳେଇ ଆସିଲେ? ଭାଇମାନେ କେମିତି ଅଛନ୍ତି?
ଭାଉଜ, କେତେ ସୁନ୍ଦର ଦେଖାଯାଉଛ ମ।
କାହିଁକି?
କେତେ ସୁନ୍ଦର ନ ଦେଖାଯାଉଛ।
ଆରେ କଥା କଣ ହେଇଛି କୁହ ତ।
କଥା କଣ? ପୁଅ ଗତି ମୁଁ ପୁରା ଆସିଛି।
ଘଟୋତ୍କଚ?
ହଁ।
ସେ ପରା ଘରେ ନାହିଁ।
ଘରେ ନାହିଁ? କୁଆଡେ ଯାଇଛି?
ସେ ଆରେ ଜଙ୍ଗଲ ଆଡେ ବୁଲିବା ପାଇଁ ଯାଇଛି, କେତେବେଳକୁ ଆସିବ ବି ମୁଁ ଜାଣିନି।
କୁଆଡେ? ଜାଣିନ?
ତମେ ଗୋଟେ କାମ କର।
କଣ?
କାହିଁକି ପୁଅକୁ ସେଥିରେ ନେବ?
ପୁଅକୁ ନେଲେ ଯୁଦ୍ଧକୁ ଯିବ।
ଯୁଦ୍ଧ?
ହଁ।
କାହା ସହିତ?
କୌରବ ପାଣ୍ଡବ ସହିତ।
କୌରବ ପାଣ୍ଡବ ଯୁଦ୍ଧ ହଉଛି?
ହଁ।
କିରେ, କାହିଁକି?
ପୋଡା 5 ଘଣ୍ଟା ପାଇଁ।
ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି?
ଆରେ ସାଧାରଣ ପୋଡା 5 ଖଣ୍ଡ ପାଇଁ ତମେ ଅସ୍ତ୍ର ଶସ୍ତ୍ର ଧରି ଚାଲିଛ ଯୁଦ୍ଧ କରିବ ବୋଲି?
ସିଏ ଯାହା କହିଲେ ଆପଣ ସହିପାରିବେନି।
କଣ କହିଲା?
ଆମେ କୁଆଡେ ଜାରଜ ସନ୍ତାନ।
ଆରେ କହିବା ଲୋକଟା ଯୁଗେ ଯୁଗେ ବଡ ନୁହଁ, ସହିବା ଲୋକଟା ବଡ।
ହଁ। ନା।
ଧୀର ପାଣି ପଥର କାଟି।
ହଁ।
ଏମିତି ହୁରୁ ହୁରୁ ହେଲେ ଚଳିବ?
ନାଇଁ ନା, ଆମେ ଯୁଦ୍ଧ କରିବୁ, ପୁଅକୁ ସାଙ୍ଗରେ ନେଇକି ଯିବି।
ପୁଅ ତ ନାହିଁ, ଯିବ କିଏ?
ତାହେଲେ କଣ କରିବା ଭାଉଜ?
ତମେ ଯାଅ, ପୁଅ ଆସିଲେ ମୁଁ ତାକୁ କହିଦେବି।
ପଳେଇବି। ତାହେଲେ କହିଦବ?
ହଁ, ଯାଅ।
ଆଉ କଣ କରିବା ଭାଉଜ ମ? ଭୋକ ଜୋର ହେଲାଣି, ନାଲି ଚା କପ ଟିକେ ଦେଇଦିଅ।
ଆରେ ଭାଇମାନେ ଯୁଦ୍ଧକୁ ଯାଇଛନ୍ତି, ତମେ ନାଲି ଚା ପିଇବ?
କଣ ଖାଇ ନାହିଁ କି ପିଇନାହିଁ, ଭୋକ ପ୍ରବଳ।
ଆଉ ଥରେ ଆସିବ ନିରୋଳା ସମୟରେ, ଚା ପାନ ସବୁ ଖାଇକି ଯିବ।
ହଁ। ହଁ। ଦବ ତ?
ହଁ, ଯାଅ ଯାଅ ଯାଅ।
ହଉ, ବାଏ ବାଏ।
ଆଜ୍ଞା, ଏଣେ ନକୁଳ ଚାଲି ଯାଇଛନ୍ତି। ହିଡିମ୍ବା କରିଛି କଣ
କଣ?
ଧନରେ?
ହଁ।
ଇଏ ତ ରାଗ ରାଗଣୀ ପାଲା।
ହଁ।
ହଁ, ଟିକେ ରାଗ ଆସିବ।
ଆଉ ନିହାତି ରାଗ ଆସୁ।
କୋଉ ରାଗ ଆସିବ?
ଏ ଧାନ ରାଗ।
ନାଇଁ ନାଇଁ, ଟିକେ କାମଦି କାମଦି ଆସିବ।
ଆଉ କାମୁଡି କାମୁଡି ଆସିବ ଜାଣିଛୁ?
ଆସିବ।
ହଁ।
ଆରେ ସ୍ୱୀକୃତି ଏବେ ସତୀ ଚଳିଗଲେ ତଳତି ଜନା ଦୁର୍ଗାଙ୍କ ପାଶେ ଚରଣେ ପଡ଼ି ଗୋରି ଦୟା କର ମା ଭଦ୍ରକାଳୀ ଲୋ। ଆଲୋ ଶିବା ନାରୀ, ଶିବା ନାରୀ ଏ ଆଜି ଏତିକି ମିନତି ମୋ, ଆଜି କରୁଣା କର ହର। ଆରେ ଏତିକି ମିନତି।